ଶେଷ କଥା ଲେଖିଛନ୍ତି ବିନୟ ମହାପାତ୍ର। କିଏ ଜାଣିଛି ଆଉ ଥରେ ଆସିବା ହେବ ଅବା ନାହିଁ। ଯଦି ବି ଫେରିଆସେ, କିଏ ଜାଣିଛି କେଉଁଠି, କେମିତି, କି ଭାବେ ଆସିବି। ତୁମ ସହ ଆଉ ଥରେ ଦେଖା ହେବ ଅବା ନାହିଁ। ସେଥିପାଇଁ କହୁଛି, ଯାହା ଦବା ନବା କଥା ଏଇଥରରେ ସାରିଦିଅ। ଯାହା କହିବା ଶୁଣିବା କଥା ଶୁଣିଯାଅ ଓ ଶୁଣେଇଯାଅ। ଆଉ ଥରେ ମୌକା ମିଳିବ କି ନାହିଁ? ଯିବାଟା ତ ସୁନିଶ୍ଚିତ, ପୁଣି ଆସିବା ବି ନିଶ୍ଚିନ୍ତ। ଏଇଠି ଏମିତି ଯିବା ଆସିବା ତ ଲାଗି ରହିଥିବ। ହେଲେ ଗଲାଥର କଥା ସବୁକିଛି ବିସ୍ମୃତିରେ ହଜିଯିବ। ଆସନ୍ତା ପାଳିରେ ନା ମୁଁ ମୁଁ ଥିବି, ନା ତୁମେ ତୁମେ ଥିବ। ସବୁକିଛି ବଦଳିଯିବ। ନାଁ, ଗାଁ, ଠିକଣା, ଭାଷା, ଭାବ, ଲିଙ୍ଗ ଓ ଚରିତ୍ର। ଏଇ ମେଳାରେ ଭେଟ ହେବାର ମୌକା ମିଳିଯାଇପାରେ, ହେଲେ କ'ଣ ହେବ? ପୁଣି ଥରେ ଚିହ୍ନା ହେବା ପାଇଁ ସବୁକିଛି ମୂଳରୁ ଆରମ୍ଭ କରିବାକୁ ହେବ। ମୁଁ ଗଲା ପରେ ହୁଏତ କାନ୍ଦିବ, ମୋର ଗୁଣଗାନ କରିବ, ମୋତେ କେତେ ଭଲ ପାଅ କି ଘୃଣା କର କହିହେବ। ହେଲେ ଆଜି କାହିଁକି ପାରୁନ କହି ତୁମ ଭଲ ପାଇବାର କଥା? ଆଜି କାହିଁକି ଦେଉନ କହି ମୋତେ ନାପସନ୍ଦ କରିବାର କଥା? କହିଦେଲେ ହୁଏତ ମୁଁ ବଦଳିବାର ଚେଷ୍ଟା ତ କରନ୍ତି। ତୁମର ଭଲ ପାଇବା ନହେଲେ ନାହିଁ, ତୁମର ଘୃଣା ତ ପାଆନ୍ତିନି। କିଛି ଦିନ, ମାସ, ବର୍ଷର ଏ ସମ୍ପର୍କ, ଏଇ ଚିହ୍ନା ଜଣା, କିଛି ଖଟା ମିଠା ଅନୁଭୂତି, କେତେ ରାଗରୁଷା, ମାନ ଅଭିମାନ, ରଙ୍ଗମଞ୍ଚର ଅଭିନୟ ପରି ଲାଗେ। ସତ ଏଠି ସତ ନୁହେଁ, ମିଛ ମାୟା କହି ହସରେ ଉଡ଼ାଇ ଦିଅନ୍ତି ସଭିଏଁ। ତାହେଲେ ସତ ପୁଣି କ'ଣ? ଏଇ ସମ୍ପର୍କ, ଏଇ ବନ୍ଧନ, ଏଇ ମମତା, ଏଇ ଈର୍ଷା, ଘୃଣା, ଏସବୁର ମାନେ ପୁଣି କ'ଣ? କିଏ ଜାଣିଛି କିଏ ଆଗ ଯିବ, କିଏ ଯିବ ପଛେ ପଛେ। ଯିବା ତ ସମସ୍ତେ, ହେଲେ ଚେଷ୍ଟା ରହିବ କିଛି ସ୍ମୃତି ଦେଇଯିବା ପାଇଁ। ଦେହ ସିନା ରହିବନି, ହେଲେ ନାଁ ରହିଯିବ ଦୁନିଆ ବୁକୁରେ। କଥାରେ କଥାରେ କେହି କେବେ କହିଦେବ ନା କିଛି ମିଠା ମିଠା ସ୍ମୃତିର ସାଥିରେ।